ତ ଦର୍ଶକ ବନ୍ଧୁ, ଆଜି ଭାରତ ଏବଂ ଦକ୍ଷିଣ ଆଫ୍ରିକାର ଦ୍ୱିତୀୟ ଟି-20 ମ୍ୟାଚ୍ ରହିଅଛି ଏବଂ ଏହି ମ୍ୟାଚ୍ଟି ନୂଆ ଚଣ୍ଡିଗଡ଼ର ମୌଲାନାପୁରରେ ଥିବା ମହାରାଜ ଯାଦବେନ୍ଦ୍ର ସିଂ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ସନ୍ଧ୍ୟା 7ଟାରେ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ଭାରତ ଜିତିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ କିଏ ଜିତିବ, ଏନେଇ ବଡ଼ ପ୍ରଶ୍ନ ରହିଅଛି। ତେବେ ଆଜି ଆମେ ଭିଡ଼ିଓଟିରେ ଏହି ବିଷୟରେ ଆଲୋଚନା କରିବା, ମ୍ୟାଚ୍ଟିରେ କିଏ କିଏ ଖେଳିବ ଏବଂ କିଏ ଜିତିବାର ସମ୍ଭାବନା ରହିଅଛି। ପ୍ରଥମ ମ୍ୟାଚ୍ରେ ଭାରତ ଦମଦାର ବିଜୟ କରିଥିଲା। ପରେ ସିରିଜ୍ ଏବେ 1-0ରେ ରହିଅଛି। ଆଜି ଦ୍ୱିତୀୟ ଟି-20ରେ ଲଢ଼େଇ ଆହୁରି ଜୋରଦାର ହେବ, କାରଣ ଆଜି ଭାରତ ଏହି ମ୍ୟାଚ୍ ଜିତିବା ପାଇଁ ବହୁତ ଝାଳ ମଧ୍ୟ ବୋହିଅଛି ଷ୍ଟାଡିୟମରେ। ଏହି ମ୍ୟାଚ୍ଟିକୁ ଖେଳାଯିବ ମୁଲାନାପୁର ନୂଆ ଷ୍ଟାଡିୟମରେ। ଏହି ଷ୍ଟାଡିୟମରେ ପ୍ରଥମ ଥର ପାଇଁ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବାକୁ ଯାଉଅଛି। ପିଚ୍ କିପରି ରହିବ? ସାଧାରଣତଃ ନୂଆ ଷ୍ଟାଡିୟମରେ ପିଚ୍ ସନ୍ତୁଳିତ ହୋଇଥାଏ। ଏହି ମ୍ୟାଚ୍ରେ ଉଭୟ ବ୍ୟାଟ୍ସମ୍ୟାନ୍ ଏବଂ ପେସ୍ ବୋଲରଙ୍କୁ ମଧ୍ୟ ସାହାଯ୍ୟ ମିଳିପାରେ। ଟସ୍ ଜିତିଲେ ଦଳ ପ୍ରଥମେ ବୋଲିଂ କରିବାକୁ ଚାହିଁପାରନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଭାରତୀୟ ଦଳରେ କୌଣସି ପରିବର୍ତ୍ତନ ହେବ କି? ଋତୁରାଜ ଗାଇକୱାଡ଼, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ ଫର୍ମରେ ଜଣେ ଅତିରିକ୍ତ ବୋଲର ନେଇପାରନ୍ତି ଭାରତ। ଦର୍ଶକ ବନ୍ଧୁ, ସୂତ୍ରରୁ ଜଣାପଡ଼ିଛି ଯେ ଏହି ମ୍ୟାଚ୍ରେ ଶ୍ରେୟସ ଆୟର ମଧ୍ୟ ଖେଳିବାକୁ ଯାଉଛନ୍ତି। ଏହି ପିଚ୍ରେ ବୋଲରମାନେ ଟିକିଏ ସୁଯୋଗ ପାଇପାରନ୍ତି, କିନ୍ତୁ ଭାରତୀୟ ଦଳର ବ୍ୟାଟିଂ ଲାଇନ୍ ଅପ୍ ବହୁତ ଶକ୍ତିଶାଳୀ ମଧ୍ୟ ରହିଅଛି। ମୁଁ ଭାବୁଛି ଭାରତ ଆଜି ମ୍ୟାଚ୍ଟି ସିରିଜ୍ ନିଜ ନାଁରେ କରିପାରେ। ତ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। କିଏ ଜିତିବ ଏବଂ କିଏ ହାରିବ, ଆପଣମାନଙ୍କୁ କ'ଣ ଲାଗୁଛି ସେ ବିଷୟରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।